ଅନ୍ତର୍ଗତ ବିରୁଆ ପଞ୍ଚାୟତ ସ୍ଥିତ ବର୍ତ୍ତନା ଗ୍ରାମରେ ଥିବା ହୀରାମଣି ନୋଡାଲ ଉପ୍ରା ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ୱସ୍ତି ସଂଗଠନ ଦ୍ୱାରା ଏକ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ଅଭିରାମ ଦାସ, ସମ୍ମାନୀୟ ଅତିଥି ସୁଶାନ୍ତ କୁମାର ପାଢ଼ୀ, ସମ୍ମାନୀୟ ଅତିଥି ସୁଶାନ୍ତ କୁମାର ପତି, ତୁଷାରକାନ୍ତ ତପସ୍ୱୀ, କମଲ ଲୋଚନ ରାଉତ, ସ୍ୱେଚ୍ଛାସେବୀ ଭବାନୀ ଶଙ୍କର ବେହେରା, ସ୍ୱସ୍ତି ସଂଗଠନର ସଭାପତି ସନ୍ତୋଷ କୁମାର ରାଉତ, ସମ୍ପାଦକ ଉମେଶ ଚନ୍ଦ୍ର ଦାସ, ବିବେକ ପତି, ଦିଲ୍ଲୀପ ବାରିକ, ପ୍ରମୋଦ ସ୍ୱାଇଁ, ଅଶୋକ ଦାସ, ରାଧାକାନ୍ତ ପ୍ରଧାନ, ଉମାକାନ୍ତ ପ୍ରଧାନ, ଜଗନ ପଣ୍ଡା, ସୁନୀଲ ସି, ନଳିନକାନ୍ତ ପୁଷ୍ଟି, ଦେବାନନ୍ଦ ଲେଙ୍କା ଇତ୍ୟାଦି ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।